ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ମୋ ଥଣ୍ଡା ହେଇକି ମୋ ତଣ୍ଟି ପଡ଼ିଯାଇଛି ଆଉ ମୋ ଭଏସ୍ ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଭଏସ୍ ପୁରା ମୋଟା ହେଇଯାଇଛି। କ'ଣ ଖୁସି କରୁଛୁ? ଖୁସି, କ'ଣ କରୁଛୁ? ଖୁସି ଆମର କାଙ୍କଡ଼ ହବ ଆଉ ତାର ଫ୍ୟାନ୍ସି ଡ୍ରେସ୍ରେ ଆଉ ସିଏ ତାର ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କାଲି ଅଛି ତାର। ଆଉ ସେ କାଙ୍କଡ଼ ହବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇ। କାଙ୍କଡ଼ ହବ କି ମାଙ୍କଡ଼ ହବ, ନିଶ୍ଚୟ ଆପଣମାନେ ଦେଖିବେ। ତାର ନର୍ସରୀ କ୍ଲାସ୍ରେ ସେ ପଢ଼ୁଛି। ଆଉ ତ ନିଶ୍ଚୟ ତାଙ୍କର ପରିବା ଉପରେ ଗୋଟେ ବଢ଼ିଆ ଡ୍ୟାନ୍ସ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଖୁସି ଆମର କେତେ ସୁନ୍ଦର ଦିଶୁଛି ଆଉ କାଙ୍କଡ଼ କେମିତି ହେବ। ତାର ଆଜି ଫ୍ୟାନ୍ସି ଡ୍ରେସ୍ ଆସିବ ଆଉ ଆମର ମାର୍କେଟରୁ ଆସିବ। ଆଉ ମାର୍କେଟରୁ ଆମର ଜେନା ବାବୁ ଯାଇଛନ୍ତି ଆଣିବା ପାଇଁ। କେମିତି ନାଚୁଛୁ ଖୁସି? ଖୁସି, କେମିତି ନାଚୁଛୁ ତୁ? କ'ଣ ହେଇଛି? କାଙ୍କଡ଼ ପରିବା ହେଇଛି, ପରିବା, ସବୁ ପରିବା। ଆଉ ତା ଭିତରେ ଇଏ ଗୋଟେ କାଙ୍କଡ଼ ହେଇଛି ତ ଟିକିଟା ଆଉ ନୁଣ୍ଡିଟା ପୁରା, ସେଇଥିପାଇଁ କାଙ୍କଡ଼ ହେଇଛି। ସାନୁ, ତୁ ସାନୁ କୋଉ ଗୀତରେ ଡ୍ୟାନ୍ସ କରୁଛୁ କହ? ଝୁମକା। ଖୁସି, ତୋର କୋଉ ଗୀତ? କେମିତି ନାଚୁଛୁ ଟିକେ କହିଦେଲୁ। ତ ଗୀତଟା ନାଁ କହ। ସେଇଠି ନାଚୁଛୁ? କେମିତି ନାଚୁଛୁ ଟିକେ କହିଲୁ, ସମସ୍ତେ ଦେଖିବେ ନା ନାଇଁ? ଏମିତି ନାଚୁଛୁ। ଖୁସି ଆମର କେତେ ସୁନ୍ଦର ଡ୍ୟାନ୍ସ କରୁଛି। ଆଉ ଖୁସି ଆମର ଡ୍ୟାନ୍ସ କରିବ କାଲି, ତାର ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ରେ ସେ କେମିତି ଡ୍ୟାନ୍ସ କରିବ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କାଲି କାଙ୍କଡ଼ ଡ୍ରେସ୍ ତାର ଗୋଟେ ଆସିବ, କାଙ୍କଡ଼ ହେଇଛି ସେ। ଆଉ ପରିବା ଭିତରୁ ଗୋଟେ ହେଇଛି ସେ ତ କାଙ୍କଡ଼ ଭଳିଆ ସବୁ ପରିବାଠାରୁ ସବୁଠାରୁ ଛୋଟ ହେଲା କାଙ୍କଡ଼। ସେ ତ କାଙ୍କଡ଼ ପୁରା ଛୋଟିଆଟି ପୁରା, ସେ ବି କାଙ୍କଡ଼ ହେଇଛି। ଆଉ ତାର ଡ୍ରେସ୍ ବି ଆସିବ ଗୋଟେ କାଙ୍କଡ଼ ଡ୍ରେସ୍। ଆଉ କାଙ୍କଡ଼ ହେବ କ'ଣ ପରିବା ଡ୍ରେସ୍, ସେ କେମିତି କ'ଣ ଫଙ୍କସନ୍ କରୁଛନ୍ତି ଆଉ କେମିତି ଡ୍ୟାନ୍ସ କରୁଛନ୍ତି, ମୁଁ ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଖାସ କରି ଆମର ରୋଷେଇଟା ଆଜି କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ତ ରବିବାର, ରବିବାରର ଆଇଟମ୍ ମୁଁ ନିଶ୍ଚୟ ଦେଖେଇବି। ଆମର ଚିକେନ୍ ଟିକେ ବସିଛି, ଚିକେନ୍ ହୁଏ ତ। ଆଉ ଗୋଟେ ଆଇଟମ୍ ହେଇଛି କୋବି ଆଉ ମହୁରାଳି ପଡ଼ିକି ମାଛ, ଏଇଟାର ଗୋଟେ ମାଛ ତରକାରୀ ହେବ। ମହୁରାଳି ମାଛ ଆମର ଭଜା ହେଇଯାଇଛି କେତେ ସୁନ୍ଦର ଭାବରେ। ଆଉ ଏଇଟା କୋବି ଆଉ ମହୁରାଳି ମାଛରେ ଗୋଟେ ମୁଁ ବେସର ଦେଇ ଗୋଟେ ତରକାରୀ କରିବି। ଆଉ ଆମର ଚିକେନଟା ହେଇଛି, ଚିକେନ୍ ଆମର ରାଜା, ଖୁସି, ସାନୁ ଖାଇବେ। ଆଉ ଗୋଟେ ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ତରକାରୀ ମୁଁ ତାକୁ ଟିକେ ଗୋଟେ ଛୋଟିଆ ବାଉଲରେ ରଖିଦେଇଛି। ଆଉ ଚିଙ୍ଗୁଡ଼ି ତରକାରୀ ଆମ ବୋଉଙ୍କ ପାଇଁ, ମାନେ ଆମ ଶାଶୁ ଖାଇବେ ଚିଙ୍ଗୁଡ଼ି ଟିକେ। ସେ ଅଲଗା କିଛି ମାଛ ଖାଆନ୍ତିନି କି ଚିକେନ୍ ମଟନ୍ ଖାଆନ୍ତିନି। ଆଉ ଆମର ରୋଷେଇ ଆମର ତ ନିଶ୍ଚୟ ଚିକେନ୍ ଆମର ହେଇଗଲାଣି।